ପାନୀୟ ଜଳ ଯୋଗାଣକୁ ନେଇ ପଞ୍ଚାୟତବାସୀଙ୍କ ଅସନ୍ତୋଷ। ଅଧାରୁ ବାତିଲ ହେଲା ପଞ୍ଚାୟତସ୍ତରୀୟ ଅଭିଯୋଗ ଶୁଣାଣି। ଅଞ୍ଚଳରେ ପାନୀୟ ଜଳ ଯୋଗାଇ ଦେବାକୁ ଦୀର୍ଘ 3 ବର୍ଷ ହେବ ଅଭିଯୋଗ କରିଆସୁଥିଲେ ମଧ୍ୟ ବ୍ଲକ ପ୍ରଶାସନ କର୍ଣ୍ଣପାତ କରିନଥିବାରୁ ଆଜି ଦୁଧାରୀ ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହାକୁ ନେଇ ଆଜି ପଞ୍ଚାୟତସ୍ତରୀୟ ଜନଶୁଣାଣିରେ ଲୋକଙ୍କର ପ୍ରବଳ ବିରୋଧ ଯୋଗୁଁ ଅଧାରୁ ବାତିଲ ହୋଇଛି ପଞ୍ଚାୟତସ୍ତରୀୟ ଅଭିଯୋଗ ଶୁଣାଣି। ଏଥିସହ ଲୋକଙ୍କ ଜିଦ୍ ଯୋଗୁଁ ଖୋଦ୍ ଏବିଡିଓ ଓ ଯନ୍ତ୍ରୀ ପାନୀୟ ଜଳ ପ୍ରକଳ୍ପ ନିକଟକୁ ଯାଇ ସ୍ଥିତି ପରଖିଥିବା ଦେଖିବାକୁ ମିଳିଥିଲା। ଆଜି ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ପଞ୍ଚାୟତରେ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକ୍ରମେ ପଞ୍ଚାୟତସ୍ତରୀୟ ଅଭିଯୋଗ ଶୁଣାଣି ନିମନ୍ତେ ଦିନ ଧାର୍ଯ୍ୟ କରାଯାଇଥିଲା। ଏଥିରେ ସେମିଳିଗୁଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ପଞ୍ଚାୟତ କାର୍ଯ୍ୟାଳୟରେ ବୈଠକ ଆରମ୍ଭ କରିବା ମାତ୍ରେ ଉପସ୍ଥିତ ଥିବା ଜନପ୍ରତିନିଧିଙ୍କ ସମେତ ପଞ୍ଚାୟତବାସୀ ମିଳିତ ଭାବେ ପାନୀୟ ଜଳ ଯୋଗାଣକୁ ନେଇ ଅଧିକାରୀଙ୍କୁ ଘେରିଥିଲେ। ଦୀର୍ଘ 3 ବର୍ଷ ହେବ ଦୁଧାରୀ ଓ ସୁଣ୍ଢିପୁଟ ଗ୍ରାମବାସୀଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ବାରମ୍ବାର ଅନୁରୋଧ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲୋକଙ୍କୁ ଜଳ ଯୋଗାଇ ଦିଆଯାଇନଥିବାରୁ ଏଭଳି ଅଭିଯୋଗ ଶୁଣାଣିର କୌଣସି ଆବଶ୍ୟକତା ନାହିଁ ବୋଲି ଲୋକେ ପାଟିତୁଣ୍ଡ କରିଥିଲେ। ଏନେଇ ସମିତି ସଭ୍ୟା ସୁଷମା ପାଙ୍ଗି ଓ ନାୟବ ସରପଞ୍ଚ ଜମ୍ବୁବତୀ ନାୟକ ବୈଠକରେ ଉପସ୍ଥିତ ଥିବା ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀଙ୍କୁ ପ୍ରଶ୍ନ କରିବା ସହ ସେ କାର୍ଯ୍ୟରେ ଅବହେଳା କରୁଥିବା ନେଇ ଅଭିଯୋଗ କରିଥିଲେ। ଯନ୍ତ୍ରୀ ଅଭିଯୋଗର ସନ୍ତୋଷଜନକ ଉତ୍ତର ନ ଦେବାରୁ ଲୋକେ ବୈଠକସ୍ଥଳୀରୁ ଉଠିଯାଇ ବାହାରେ ପାଟିତୁଣ୍ଡ କରିଥିଲେ ଏବଂ ଉପସ୍ଥିତ ଅଧିକାରୀମାନଙ୍କୁ ଦୁଧାରୀ ଏବଂ ସୁଣ୍ଢିପୁଟ ଗାଁରେ ନିର୍ମାଣାଧୀନ ଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିକଟକୁ ଯାଇ ସ୍ଥିତି ପରଖିବାକୁ ଦାବି କରିଥିଲେ। ଏହାପରେ ବୈଠକ ଅଧାରୁ ଛାଡ଼ି ଅଧିକାରୀମାନେ ଦୁଇ ଗାଁକୁ ଯାଇ ଜଳଯୋଗାଣ ପ୍ରକଳ୍ପର ଅଗ୍ରଗତି ଅନୁଧ୍ୟାନ କରିବା ସହ ସୁଣ୍ଢିପୁଟ ଗାଁକୁ ଦିନେ କିମ୍ବା 2 ଦିନ ମଧ୍ୟରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଦୀର୍ଘ ମୁଁ 3 ବର୍ଷ ହେଲାଣି କଲେକ୍ଟର ଗ୍ରିଭେନ୍ସ ହଉ, ପଞ୍ଚାୟତ ଗ୍ରିଭେନ୍ସ ହଉ, ଆଉ ଯୋଉଟା ସମିତି ମିଟିଂରେ ବି ସେ କଥା ଉଠା ହଉଛି। ଦୀର୍ଘ 3 ବର୍ଷ ହେଇଗଲାଣି ମୋ ପାଣି ସମସ୍ୟା ନେଇକି କହୁଛି, ସେଟା କୌଣସି ସମାଧାନ ହେଇପାରୁନି। ସେଥିପାଇଁ ମୁଁ ଗ୍ରିଭେନ୍ସକୁ, ଜିପି ଗ୍ରିଭେନ୍ସକୁ ମୁଁ ବନ୍ଦ କରିଛି।
ପ୍ରକଳ୍ପର ସମସ୍ତ କାର୍ଯ୍ୟ ସରିଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ ସମସ୍ୟା ଯୋଗୁଁ ଜଳ ଯୋଗାଣ ହୋଇପାରୁନଥିବା ବିଭାଗୀୟ ଯନ୍ତ୍ରୀ କହିବା ସହ ଅତି ଶୀଘ୍ର ପାନୀୟ ଜଳ ପ୍ରକଳ୍ପ ଚାଲୁ କରିବାକୁ ପଦକ୍ଷେପ ନିଆଯିବ ବୋଲି ଉପସ୍ଥିତ ଲୋକଙ୍କୁ ବୁଝାଇ ଫେରିଥିଲେ। ଏ ସମ୍ପର୍କରେ ସେମିଳିଗୁଡ଼ା ଏବିଡିଓଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।